ଶରଣାଗତ ଦୀନାଥ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। କାଣ୍ଡଗୋଦା ଗ୍ରାମ ନିକଟରେ ଭାର୍ଗବୀ ନଦୀ, ସେଇ ଭାର୍ଗବୀ ନଦୀ କୂଳରେ ଜଣେ ଜଗନ୍ନାଥଙ୍କର ଭକ୍ତ ରହୁଥାନ୍ତି। ତାଙ୍କ ନାଁ ହେଉଛି ଇଏ ମନେଇ ସାହୁ। ମନେଇ ସାହୁ କର୍ମ ହେଉଛି ଇଏ କୃଷି କରିବା, ବିଲକୁ ହଳ କରିବାକୁ ଯାଏ, ଜଗନ୍ନାଥଙ୍କ ନାମ ନଚେତ ଗୀତି ଗୋବିନ୍ଦ ଗାଉଥିବ, ହଳ କରୁଥିବ। ସନ୍ଧ୍ୟା ସମୟରେ ଆସିଲେ ଗ୍ରାମରେ ଭଗବତ ପଠନ କରାଯାଏ, ପୁରାଣ ଶାସ୍ତ୍ର ଆଲୋଚନା ହୁଏ। ମନେଇ ସାହୁ ସେଠିକି ଯିବ, ବସିବ ଏବଂ ଯାହା ଶୁଣିବ ଅନ୍ୟମାନଙ୍କୁ ଯାଇ ସେ କଥାକୁ ଇଏ ବୁଝାଏ। ଆଉ ଇଏ ପ୍ରତ୍ୟେକ ଦିନ ସକାଳୁ ଉଠି ଜଗନ୍ନାଥ ମନ୍ଦିରକୁ ବି ସେ ଯାଏ। ଏଇଭଳି ତାର ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଇଏ ଆଉ ଗଡ଼ି ଚାଲିଥାଏ। ଦିନେ ଜଗନ୍ନାଥ ମନ୍ଦିରକୁ ମନେଇ ସାହୁ ଇଏ ଯାଉଥାଏ, ଦେଖିଲା ଗୋଟିଏ ଗଡ଼ିଆ କୂଳରେ ବଗଟିଏ ପଡ଼ି ଛଟପଟ ହେଉଛି। ମନେଇ ସାହୁର ମନକୁ ଦୁଃଖ ଆସିଲା, ହେଲା ପକ୍ଷୀଟିର ଇଏ କଥା କହିବାର ସିନା ଇଏ ଶକ୍ତି ନାହିଁ, ହେଲେ ଅନେକ ଇଏ ଯନ୍ତ୍ରଣା ପାଉଛି। ପାଖକୁ ଗଲା, ବଗକୁ ଇଏ କୋଳକୁ ଆଣିଲା, ଆଉଁସି ଦେଲା ଏବଂ ବଗର ତଣ୍ଟିରେ ଗୋଟିଏ ଇଏ କଣ୍ଟାଟିଏ ଲାଗିଥାଏ। ଯେତେ ପ୍ରକାର ଇଏ ମନେଇ ସାହୁ ଇଏ ଚେଷ୍ଟା କଲା ଇଏ କଣ୍ଟାଟିକି ଇଏ କାଢ଼ିବା ପାଇଁ, କିନ୍ତୁ ଇଏ କାଢ଼ି ପାରିଲାନି। ଶେଷରେ ମନେଇ ସାହୁ ଚିନ୍ତା କଲା, କ'ଣ କଲେ ବଗଟିକି ମୁଁ ଉଦ୍ଧାର କରିବି, ବଗଟି ଏ ଯନ୍ତ୍ରଣାରୁ ଇଏ ମୁକ୍ତି ପାଇବ। ଅନେକ ଚେଷ୍ଟା ପରେ ମନେଇ ସାହୁ ଇଏ ବିଫଳ ହେଲା। ଶେଷରେ ଡାକ ପକେଇଲା, ମଣିମା ମଣିମା, ଆଜି ଏ ମନେଇ ସାହୁ କହୁଛି, ଏ ବଗଟିକି ଉଦ୍ଧାର କରିଦିଅନ୍ତୁ ପ୍ରଭୁ, ଉଦ୍ଧାର କରିଦିଅନ୍ତୁ। ମନେଇ ସାହୁ ଇଏ କାନ୍ଦୁଥାଏ, କାନ୍ଦି କାନ୍ଦି ସେଇଠି ତାର ଆଖି ପଡ଼ିଯାଇଛି। ଜଗନ୍ନାଥ ଇଏ ମହାପ୍ରଭୁ ସ୍ୱପ୍ନାଗତ କଲେ, କହିଲେ ଆରେ ଇଏ ମନେଇ, ଏତିକି ସେ ବଗ କାନରେ କହିଦେ, କାଣ୍ଡ ଗଦା ଇଏ ମନେଇ ସାହୁ, ବଗ ତଣ୍ଟିରୁ କଣ୍ଟା ବାହାରି ଯାଉ, ଏତିକି କହ। ମନେଇ ସାହୁର ନିଦ୍ରା ଭାଙ୍ଗିଗଲା ଏବଂ ସାଙ୍ଗେ ସାଙ୍ଗେ ବଗ କାନ ପାଖରେ ଯାଇ କହିଲା, କାଣ୍ଡଗଦା ମନେଇ ସାହୁ, ବଗ ତଣ୍ଟିରୁ କଣ୍ଟା ଇଏ ଚାଲିଯାଉ। ସାଙ୍ଗେ ସାଙ୍ଗେ ବଗର ତଣ୍ଟିରୁ ଇଏ କଣ୍ଟାଟା ଇଏ ଖସି ପଡ଼ିଛି। ବଗ ଆନନ୍ଦରେ ଉଡ଼ିଗଲା। ତାପରେ ମନେଇ ସାହୁ ଚାଲି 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 ଜଗନ୍ନାଥଙ୍କ ଧାମରେ ଯାଇ ପହଞ୍ଚିଲା। ସେଦିନ ଜଗନ୍ନାଥ ଧାମରେ ମନେଇ ସାହୁ ଅନେକ କାନ୍ଦିଲା, କହିଲା ଠାକୁରେ ଆଉ ଆସିପାରିବିନି ତମ ନିକଟକୁ, ବୁଢ଼ା ହେଲିଣି, ଚାଲିବାର ଆଉ ଶକ୍ତି ନାହିଁ, ହେଲେ କ'ଣ କରିବି ପ୍ରଭୁ, ତୁମରି ଦର୍ଶନ ପୂଜା ଟିକେ ନ କଲେ ଜଳ ବି ସ୍ପର୍ଶ କରେନି, କାଲିଠାରୁ ତ ମୁଁ ଆଉ ଆସିପାରିବିନି ପ୍ରଭୁ, ଏଇ ମୋର ହେଉଛି ଇଏ ଶେଷ ଦେଖା। ସେଇଠି ଶୂନ୍ୟବାଣୀ ହେଲା, ଆରେ ମନେଇ ତୁ ଯା, କାଲି ସକାଳେ ଭାର୍ଗବୀ ନଦୀ କୂଳରେ ଗୋଟିଏ ବୃକ୍ଷଟିଏ ଭାସି ଭାସି ଆସୁଥିବ, ସେ ବୃକ୍ଷକୁ ଆଣି ତିନୋଟି ମୂର୍ତ୍ତି ଇଏ ତିଆରି କରିବୁ। ତୁ ଏଠିକି ଆଉ ଆସିବୁନି। ସେଇ ତିନି ଦେବକୁ ଦର୍ଶନ କଲେ ମୋର ଦର୍ଶନ ସଙ୍ଗେ ସମାନ ହେଇଯିବ। ମନେଇ ସାହୁ ଘରକୁ ଆସିଛି, ଗ୍ରାମ ଲୋକମାନଙ୍କୁ ସମସ୍ତଙ୍କୁ ଏକଥା କହିଲା। ତା ପରଦିନ ଗ୍ରାମ ଲୋକମାନେ ସମସ୍ତେ ମିଶି ଯେତେବେଳେ ଭାର୍ଗବୀ ନଦୀ କୂଳକୁ ଯାଆନ୍ତି, ଦେଖିଲେ ଦାରୁଟିଏ ଭାସି ଭାସି ଆସି ଇଏ କୂଳରେ ଲାଗିଛି, କିନ୍ତୁ କେହି ତାକୁ ଆଣିପାରିଲେନି। ଶେଷରେ ମନେଇ ସାହୁ ଇଏ ତୁଳା ଭଳି କାନ୍ଧରେ ପକେଇ ଦାରୁଟିକି ନେଇ ଆସିଲା। ବିଶ୍ୱକର୍ମାକୁ ଡକେଇ ତିନୋଟି ମୂର୍ତ୍ତି ଇଏ ନିର୍ମାଣ କଲା। ସେଇ ତିନୋଟି ମୂର୍ତ୍ତିର ନାମ ହେଲା ତ୍ରିଦେବ। ସେଇଦିନଠାରୁ ମନେଇ ସାହୁ ଜନ୍ମଲାଭ କରିଥିଲା ସଂକ୍ରାନ୍ତି ଦିନ। ସେଇ ସଂକ୍ରାନ୍ତି ଦିନ ସେଠି ମଧ୍ୟ ଉତ୍ସବ ପାଳନ ଇଏ କରାଯାଏ। ଏଇ ହେଉଛି ଭକ୍ତ ଭଗବାନଙ୍କର ମିଳନ। ଆମେ ଯଦି ମନକୁ ଯଦି ଭଗବାନଙ୍କ ନିକଟରେ ସମର୍ପଣ କରିଦେଇଥିବା, ଭଗବାନ ଆମର ସପ୍ତ ପୁରୁଷକୁ ଦିନେ ଉଦ୍ଧାର କରିଦେବେ। ଏବଂ ମନେଇ ସାହୁ ତା ସପ୍ତ ପୁରୁଷକୁ ଉଦ୍ଧାର କରିଛି। ଏଇ ଥିଲା ମୋର ନୀତିବାଣୀର ଏ ନିର୍ଯାସ କଥା। ଏ କଥାକୁ ଯଦି ଆପଣମାନେ ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ବୈକୁଣ୍ଠପୁର ଲାଭ କରିବେ। ଅନୁଚିନ୍ତା, ଘରର ବିମ୍ର ମଝି ଅଂଶରେ ତଳେ କେତେବେଳେ ଶୟନ କରିବେନି, ଦୁଃଖ ଆସିବ। ଏତିକି କହି ମୋର ଅନୁଚିନ୍ତାକୁ ଏଇଠୁ ମୁଁ ସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।